ଦିଲ୍ଲୀ_ମଦ_ଦୁର୍ନୀତି ମାମଲାକୁ ନେଇ ତେଜିବାରେ ଲାଗିଛି ରାଜନୈତିକ ଯୁଦ୍ଧ। ଆମ୍ ଆଦମୀ ପାର୍ଟି ବା ଆପ୍ର ଆଉ ଜଣେ ପ୍ରମୁଖ ସଦସ୍ୟ ସଂଜୟ ସିଂହ ଗିରଫ ହେବା ପରେ ମାମଲା ଆହୁରି ଘନେଇଛି। କେନ୍ଦ୍ର ସରକାର ଇଡି ଏବଂ ସିବିଆଇକୁ ବ୍ୟବହାର କରି ଦମନମୂଳକ ରାଜନୀତି କରୁଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ। ତେବେ ଦୁର୍ନୀତି ବିରୁଦ୍ଧରେ ଅଭିଯାନ ଜାରି ରହିବ ଏବଂ ଦୁର୍ନୀତିଗ୍ରସ୍ତଙ୍କୁ ଏହା ଅଘୋଷିତ ଏମର୍ଜେନ୍ସି ଲାଗିବା ସ୍ୱାଭାବିକ ବୋଲି କହିଛି ଭାରତୀୟ ଜନତା ପାର୍ଟି।
ଦିଲ୍ଲୀର ଜଣେ ବ୍ୟବସାୟୀଙ୍କଠାରୁ 3 କୋଟି ନେଇଥିଲେ ଆପ୍ ସାଂସଦ ସଂଜୟ ସିଂ। ଏହାର ଡିଜିଟାଲ ଟ୍ରାଞ୍ଜାକ୍ସନର ପ୍ରମାଣ ତାଙ୍କ ଘରୁ ମିଳିଛି। କୋର୍ଟରେ ଏହାକୁ ଉପସ୍ଥାପନ କରାଯିବ ବୋଲି କହିଛି ଇଡି। ମାମଲାରେ ଗିରଫ ତଥା ସରକାରୀ ସାକ୍ଷୀ ହୋଇଥିବା ଦିନେଶ ଅରୋରାର ଜଣେ କର୍ମଚାରୀ ସର୍ବେଶ ଏହି ଟଙ୍କା ପୈଠ କରିଥିଲା। ଦିନେଶ ଅରୋରାର ବୟାନ ଆଧାରରେ ଏହା କହିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଆମ୍ ଆଦମୀ ପାର୍ଟି ଏଭଳି ଅଭିଯୋଗକୁ ଦୃଢ଼ ଭାବେ ଖଣ୍ଡନ କରିଛି। ଏହା ବିଜେପିର ଆକ୍ରୋଶ ରାଜନୀତି ବୋଲି ଦଳ ଅଭିଯୋଗ କରିଆସୁଛି। କଂଗ୍ରେସ ସମେତ ଇଣ୍ଡିଆ ମେଣ୍ଟର ନେତାମାନେ ମଧ୍ୟ ସଞ୍ଜୟଙ୍କ ସପକ୍ଷରେ ବାହାରିବା ସହ ବିଜେପିକୁ ସମାଲୋଚନା କରିଛନ୍ତି।
उस आड़ में आप एजेंसीज का अपने पॉलिटिकल एजेंडा पूरा करने के लिए इस्तेमाल ना करें, वो लोकतंत्र के लिए किसी भी तरीके से ठीक नहीं है।
जब कोई चीज हासिल नहीं हुई तो पॉलिटिकल पार्टीज के लीडर्स को बदनाम करने के लिए और उन पर पहले से जो कार्रवाई कर रही है अपने अधिकारियों से उनको फंसाने के लिए, सरकार में रह करके कौन सा अधिकारी किसको नहीं फंसा देगा। एसओ से कहे तो वो जेल भेज देगा, लेखपाल से कहो वो जमीन के विवाद तैयार कर देगा। तो सरकार में रह करके ऐसी कार्रवाइयों से सरकार मजबूत नहीं होती है। जब कभी भी जनता के बीच में वोट मांगने जाएंगे तो जनता इनको जवाब देगी।
ତେଣେ ଆସନ୍ତା 12 ତାରିଖରେ ନିର୍ଣ୍ଣୟ ହେବ ଦିଲ୍ଲୀ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଭାଗ୍ୟ। ତାଙ୍କ ବିରୋଧରେ ଇଡି ଓ ସିବିଆଇ ପକ୍ଷରୁ ଅଣାଯାଇଥିବା ବିଭିନ୍ନ ଅଭିଯୋଗ ଉପରେ ସୁପ୍ରିମକୋର୍ଟରେ ଜବାବ ସୁଆଲ ଚାଲିଛି। ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଓ ଜଷ୍ଟିସ୍ ଏସ୍ଭିଏନ୍ ଭଟ୍ଟିଙ୍କୁ ନେଇ ଗଠିତ ବେଞ୍ଚ ଅଭିଯୋଗ ସମ୍ପର୍କରେ ସିବିଆଇ ଓ ଇଡି ଠାରୁ ତନ୍ନ ତନ୍ନ କରି ସ୍ପଷ୍ଟୀକରଣ ମାଗିଛନ୍ତି। ତଦନ୍ତ ସଂସ୍ଥା ଦିଲ୍ଲୀ ସରକାରଙ୍କ ମଦନୀତିକୁ ଚ୍ୟାଲେଞ୍ଜ କରୁଛନ୍ତି କି? ଲାଞ୍ଚ ଟଙ୍କା କିଭଳି ଢଙ୍ଗରେ ଦିଆଯାଇଛି? ମଦ ଲବିଠାରୁ ସିସୋଦିଆ ସିଧାସଳଖ ଟଙ୍କା ପାଇଛନ୍ତି ନା ନାହିଁ? ତାଙ୍କ ବିରୋଧରେ କିଭଳି ମନି ଲଣ୍ଡରିଂ ଅଭିଯୋଗ ଲଗାଯିବ? ଏହିଭଳି ଭାବେ ଇଡି ଓ ସିବିଆଇ ତରଫରୁ ସେ କେସ୍ ଲଢୁଥିବା ଅତିରିକ୍ତ ସଲିସିଟର ଜେନେରାଲ ଏସ୍ବି ରାଜୁଙ୍କୁ କୋର୍ଟ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲେ। ଅନ୍ୟପକ୍ଷରେ ସମସ୍ତ କାର୍ଯ୍ୟ ଅତି ଗୋପନୀୟତାର ସହ କରାଯାଇଥିବା ରାଜୁ କୋର୍ଟଙ୍କୁ ଜଣାଇଛନ୍ତି। ଏବେ କୋର୍ଟଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି ସିସୋଦିଆଙ୍କ ଭାଗ୍ୟ।
आपको तो अनडिक्लेयर इमरजेंसी तो लगेगी, क्योंकि आप लूटते थे, आपको कोई रोकता नहीं था। अब आप करप्शन के केसेस में जब आपका पैसा पकड़े जाने लगा तो आपको इमरजेंसी लगती है। भैया, करप्शन के पैसे के जेल में बंद करने को अनडिक्लेयर्ड इमरजेंसी नहीं कहते, इसको डिक्लेयर्ड वॉर अगेंस्ट करप्शन कहते हैं।
आम आदमी पार्टी के नेताओं में, विधायकों में, सांसदों में, एक एक कार्यकर्ता में जब तक आखिरी सांस है, हम भारतीय जनता पार्टी के भ्रष्टाचार के खिलाफ लड़ते रहेंगे। हम इस देश के संविधान को बचाने के लिए लड़ते रहेंगे। हम आपकी जेल की धमकियों से डरने वाले नहीं हैं, हम चुप होने वाले नहीं हैं। हम इस देश के संविधान को बचाने के लिए लड़ते रहेंगे।
ଏକ ଘରୋଇ ସଂସ୍ଥା ହୋଲସେଲ ଲିକର ଲାଇସେନ୍ସ ପାଇବା ଲାଗି 30 ଲକ୍ଷ ଟଙ୍କା ଲାଞ୍ଚ ଦେଇଥିଲା। ସଂସ୍ଥା 13 ମାସରେ 1333 କୋଟି ଟଙ୍କାର ବ୍ୟବସାୟ କରିବା ସହ 8 ମାସ ମଧ୍ୟରେ 192 କୋଟିରୁ ଅଧିକ ଲାଭ କମାଇଥିଲା। ଏହି ଅର୍ଥରୁ ସଂସ୍ଥା 100 କୋଟି ଆମ୍ ଆଦମୀ ପାର୍ଟିକୁ ଦେଇଥିବା ଅଭିଯୋଗ ରହିଛି। ସେହିପରି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ କେ କବିତାଙ୍କ ସହଯୋଗୀ ଅରୁଣ ପିଲାଇଙ୍କୁ 33 କୋଟି ଟଙ୍କା ଦିଆଯାଇଥିବା ଇଡି ଓ ସିବିଆଇ ତରଫରୁ କୋର୍ଟଙ୍କୁ ସୂଚିତ କରାଯାଇଛି। ପୁରା ଘୋଟାଲାରେ ଦିଲ୍ଲୀ ସରକାରଙ୍କୁ 2873 କୋଟି ଟଙ୍କା କ୍ଷତି ହୋଇଥିବା ତଦନ୍ତ ସଂସ୍ଥା ଜଣାଇଛନ୍ତି।
ଏବେ ଆସନ୍ତୁ ଜାଣିବା ଯେ ଦିଲ୍ଲୀ_ମଦ ଘୋଟାଲା ମାମଲା କ'ଣ ଏବଂ ଆମ୍ ଆଦମୀ ପାର୍ଟି ବା ଆପ୍ ନେତାଙ୍କ ବିରୁଦ୍ଧରେ ସିବିଆଇ ଏବଂ ଇଡି ଆଣିଥିବା ମନି ଲଣ୍ଡରିଂ ଅଭିଯୋଗ ସମ୍ପର୍କରେ।
2021ରେ କେଜରିୱାଲ ସରକାର ଦିଲ୍ଲୀରେ ନୂଆ ମଦ ନୀତି ଆଣିଥିଲେ। ଏହା ଅନ୍ତର୍ଗତ ଦିଲ୍ଲୀ ସରକାର ମଦ ରିଟେଲ ସେଲ୍ରୁ ଓହରି ଯାଇଥିଲେ। ତା ବଦଳରେ ମଦ ଦୋକାନ ଚଳାଇବା ଲାଗି ଲାଇସେନ୍ସ ପ୍ରଦାନ କରାଯାଇଥିଲା। ସେହିପରି ବିଳମ୍ବିତ ରାତି ଯାଏଁ ମଦ ଦୋକାନ ଖୋଲା ରଖିବା ଲାଗି ଅନୁମତି ଦିଆଯିବା ସହ ଗ୍ରାହକଙ୍କୁ ରିଟେଲର ଡିସ୍କାଉଣ୍ଟ ଦେବାର ବ୍ୟବସ୍ଥା ବି କରାଯାଇଥିଲା। ତେବେ ବିଜେପି ଏହାକୁ ବିରୋଧ କରିଥିଲା। ଆବାସିକ ଅଞ୍ଚଳରେ ମଦ ଦୋକାନ ଖୋଲିବାକୁ ଆପ୍ ସରକାର ଅନୁମତି ଦେବା ସହ ଦିଲ୍ଲୀରେ ମଦ ପିଇବାକୁ ପ୍ରୋତ୍ସାହିତ କରୁଥିବା ଦଳ ଅଭିଯୋଗ ଆଣିଥିଲା। ତେବେ ଦିଲ୍ଲୀ ମୁଖ୍ୟ ସଚିବ ନରେଶ କୁମାରଙ୍କ ରିପୋର୍ଟ ବିବାଦକୁ ନୂଆ ରୂପ ଦେଇଥିଲା। ମଦ ଲାଇସେନ୍ସ ପ୍ରଦାନରେ ବ୍ୟାପକ ଅନିୟମିତତା ହୋଇଥିବା ମୁଖ୍ୟ ସଚିବ ନିଜ ରିପୋର୍ଟରେ ଉଲ୍ଲେଖ କରିଥିଲେ। ଏହି ରିପୋର୍ଟ ଆଧାରରେ ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନା ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଦିଲ୍ଲୀ ସରକାର 2022ରେ ନୂଆ ମଦ ନୀତିକୁ ପ୍ରତ୍ୟାହାର କରିନେଇଥିଲେ। 2022 ଅଗଷ୍ଟ 24ରେ ସିବିଆଇ ସେତେବେଳର ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରେ ରେଡ୍ କରିଥିଲା। ପରେ ଇଡି ତଦନ୍ତରେ ସାମିଲ ହେବା ସହ ସିସୋଦିଆ ଓ 14 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲା। ଲାଇସେନ୍ସ ହେରାଫେରିରେ ସାଉଥ ଗ୍ରୁପ ସମ୍ପୃକ୍ତି ନେଇ ଅଭିଯୋଗ ଆଣିଥିଲା ଇଡି। ଟିଆର୍ଏସ୍ ନେତ୍ରୀ କେ କବିତା, ୱାଇଏସ୍ଆରସିପି ସାଂସଦ ଏମ୍ ଶ୍ରୀନିବାସୁଲ ଏବଂ ଅରବିନ୍ଦ ଫାର୍ମାର ଶରତ ରେଡ୍ଡୀଙ୍କ ବିରୋଧରେ ଆସିଥିଲା ସାଂଘାତିକ ଅଭିଯୋଗ। ଲାଇସେନ୍ସ ଫି କୋହଳ କରି ଆପ୍ ସରକାର ଗୋଆରେ ନିର୍ବାଚନ ପ୍ରଚାର ଲାଗି ଏମାନଙ୍କଠୁ ବିପୁଳ ଅର୍ଥ ନେଇଥିବା ତଦନ୍ତ ସଂସ୍ଥା କହିଥିଲା। ଗତବର୍ଷ ସେପ୍ଟେମ୍ବରରେ ଏକ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ମୁଖ୍ୟ ବିଜୟ ନାୟାରଙ୍କୁ ସିବିଆଇ ଗିରଫ କରିଥିଲା। ମଦନୀତି ପ୍ରସ୍ତୁତିରେ ନାୟାରଙ୍କ ଭୂମିକା ଥିବା ସିବିଆଇ କହିଛି। ଦ୍ୱିତୀୟରେ ପଡ଼ିଥିଲା ରବିନ ଡିଷ୍ଟିଲରୀର ମୁଖ୍ୟ ଅଭିଷେକ ବେନପାଲିର ପାଳି। ନଭେମ୍ବରରେ ଅରବିନ୍ଦ ଫାର୍ମା ମୁଖ୍ୟ ଶରତ ରେଡ୍ଡି ଓ ମଦ କମ୍ପାନୀ ପଣ୍ଡ ରିକାର୍ଡର କାର୍ଯ୍ୟନିର୍ବାହୀ ବିନୟ ବାବୁଙ୍କୁ ବି ଗିରଫ କରାଯାଇଥିଲା। ଗତ ଫେବୃଆରୀରେ ସିବିଆଇ ଟିଆର୍ଏସ୍ ନେତ୍ରୀ କେ କବିତାଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବୁଚି ବାବୁ, ୱାଇଏସ୍ଆରସିପି ସାଂସଦ ଏମ୍ ଶ୍ରୀନିବାସୁଲଙ୍କ ପୁଅ ଏମ୍ ରାଘବନଙ୍କୁ ଗିରଫ କରିଥିଲା। ମନୀଷ ସିସୋଦିଆଙ୍କ ସହଯୋଗୀ କୁହାଯାଉଥିବା ଦିଲ୍ଲୀ ହୋଟେଲ ବ୍ୟବସାୟୀ ଦିନେଶ ଅରୋରାଙ୍କୁ ବି ଗିରଫ କରିଥିଲା ସିବିଆଇ। ଦିନେଶ ଅରୋରା, ବୁଚି ବାବୁ ଓ ଶରତ କୁମାର ମାମଲାର ସରକାରୀ ସାକ୍ଷୀ ହୋଇଛନ୍ତି। ଗତ ମାର୍ଚ୍ଚରେ ସିବିଆଇ ମନୀଷ ସିସୋଦିଆଙ୍କୁ ଗିରଫ କରିଥିବା ବେଳେ ଏବେ ଗିରଫ ହୋଇଛନ୍ତି ସାଂସଦ ସଂଜୟ ସିଂ।
घर पर नहीं था, घर के बाहर था, लाइन ठीक कीजिए, पार्क में था। अब उस पर क्या कहूँगा, यही कहूँगा विभाग का अपना काम है, विभाग कर रहा है और मेरे ख्याल से हम लोगों को सहयोग करना चाहिए। अभी मैं थोड़ा मिल के कहा था कि कृपया आप अपनी इंक्वायरी देर रात आज जरूर कर डालिए और बार बार की ये छापेमारी जरा कम अच्छी लगती है।
Bureau report, ଓଟିଭି।